ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯାଜପୁର ଜିଲ୍ଲାର ଧର୍ମଶାଳା ପୋଲିସକୁ ମିଳିଛି ବଡ଼ ସଫଳତା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଲା ବଡ଼ ସଫଳତା। ୯ ଜଣ ଟ୍ରକ୍ ଲୁଟେରାଙ୍କୁ ଗିରଫ କରିବା ସହିତ ନଗଦ 2,45,000 ଟଙ୍କା, ଗୋଟିଏ କାର୍ ସମେତ କଟା ଟ୍ରକ୍ର ଚେଚିସ୍, 4ଟି ମୋବାଇଲ ଜବତ କରିବା ସହିତ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଟ୍ରକ୍ ଲୁଟେରା ଗ୍ୟାଙ୍ଗରେ ସୁଙ୍ଗୁଡ଼ା, ବାଲିଚନ୍ଦ୍ରପୁର, ଖୋସଲିପୁର, ଭଡ଼ଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଗ୍ୟାଙ୍ଗର ଚୋର ବିହାରର ରାଞ୍ଚି, ପଶ୍ଚିମବଙ୍ଗର କଲିକତା ଯାଏ ଚେର ଲମ୍ବିଛି ବୋଲି ଯାଜପୁର ଡିଏସ୍ପି ପ୍ରମୋଦ ମଲ୍ଲିକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଇଏ ଗତ 11 ତାରିଖରେ ଆମର ଧର୍ମଶାଳାରେ ଗୋଟେ କେସ୍ଟି ହେଇଥିଲା। ଏଥିରେ ସୁମିତ କୁମାର ନାୟକଙ୍କ ରିପୋର୍ଟକୁ ବେସ୍ କରିକିରି ତାଙ୍କର ଗୋଟେ 12 ଚକିଆ ଟ୍ରକ୍ଟି ଚୋରି ହେଇଥିଲା ବୋଲି ସେକୁ ଭିତ୍ତି କରି ଗୋଟେ କେସ୍ଟି କରାଯାଇଥିଲା। ଏଇ କେସ୍ରେ ଆମେ ତଦନ୍ତ ଭିତରେ ଦେଖିଲୁ ଯେ କିଛି ଲୋକ ଆମର ଏଠି ସେମାନେ କିଛି କାଲକାଟାକୁ ଏମିତି ଗାଡ଼ି ପଠାଇ ଦେଉଛନ୍ତି ଏବଂ ସେଠି କାଲକାଟାରେ ସବୁ ଗାଡ଼ି ଗୁଡ଼ିକ କଟା ହେଉଛି। ସେ ଉପରେ ପ୍ରଥମେ ଏ ଯେ ତାଙ୍କର ଥିଲା ଯେଉଁଠି ସେ ରଖିଥିଲେ ଗୋଟେ କ୍ରସରରେ, ସେ କ୍ରସରରେ ସେ ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ଭିତରେ ହେଇକରି ବର୍ତ୍ତମାନ ଆମେ ଆମର ଏଇଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେନ୍ସି କରିକିରି ଏସବୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି ସେଥିରୁ ମଧ୍ୟ 3 ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହେଇଥିଲା ଯେଉଁ ସେଲଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ। ଏମାନେ ଯେତେ ଆମ ଓଡ଼ିଶାରୁ ବା ଆମର ଏ ଧର୍ମଶାଳା ଚଣ୍ଡିଖୋଲ ଏରିଆରୁ ଯେତେ ଟ୍ରକ୍ ସବୁ ନେଇକରି ବିକ୍ରି କରିଛନ୍ତି ତାକୁ ଆମେ ଭେରିଫିକେସନ୍ କରୁଛୁ। ସେଥିମଧ୍ୟରୁ ଆମେ ଦେଖିଲାଣୁ କିଛିଟା ଗାଡ଼ି ଯେଉଁଟାକି ତାର RC cancellation ହେଲା ପରେ ସେମାନେ ନେଇକରି ତାକୁ କାଟିଛନ୍ତି ଏବଂ କିଛି ଗାଡ଼ି ମଧ୍ୟ ବି ଚୋରି ହେଇଛି। ତେଣୁ ସେଗୁଡ଼ିକ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆସୁଛି, ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।